ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ Livestock Inspector 2021 question ପେପରର କେମିଷ୍ଟ୍ରି ସେକ୍ସନକୁ କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। Question number 86, which one of the following is a correct electronic configuration of chlorine? Correct electronic configuration of chlorine. ଆପଣଙ୍କୁ କୋଉଠି କିଛି ଭୁଲ ଲାଗିଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ କହିପାରିବେ। ତ ପ୍ରଥମେ ଦେଖିବା 8 7 1, 8 7 15 1 16, ଚାନ୍ସ ନାହିଁ। ଆମେ ଜାଣିଛେ କ୍ଲୋରିନ୍ର ଆଟମିକ୍ ନମ୍ବର ହେଉଛି 17। 2 8 1, ଇଏ ତ 11 ହେଇଯାଉଛି, ଇଏ ବି ଚାନ୍ସ ନାହିଁ। 2 7 8, 8 7 15 2 17, ଇଏ ଚାନ୍ସ ଅଛି। 2 8 7, ଇଏ ବି 17 ହେଇଯାଉଛି, ଇଏ ବି ଚାନ୍ସ ଅଛି। ତା ଭିତରୁ କୋଉଟା କରେକ୍ଟ ଆନ୍ସର ହବ? ତାର କରେକ୍ଟ ଆନ୍ସର ହବ ଅପସନ୍ ଡି, 2 8 7। ଠିକ ଅଛି। ହାଲୋଜିନ୍ ଗ୍ରୁପ ଜାଣିଛନ୍ତି, ତା ମଧ୍ୟରେ କ୍ଲୋରିନ୍ ହେଉଛି ସେକେଣ୍ଡ ଲାଇଟେଷ୍ଟ। କ୍ୱେଶ୍ଚିନ୍ ଆସେ ଡାଇରେକ୍ଟ ଏକ୍ଜାମରେ, ଠିକ ଅଛି। ଏମିତି ବି କ୍ୱେଶ୍ଚିନ୍ ଆସିଯିବ, ଚାରି ପାଞ୍ଚଟା ଅପସନ୍ ଦିଆଯାଇଥିବ, ଏ ଅପସନ୍ ଗୁଡ଼ିକ ମଧ୍ୟରୁ କୋଉଟା ହାଲୋଜିନ୍ ଗ୍ରୁପରେ ଅଛି? ମନେ ରଖିଥିବେ କ୍ଲୋରିନ୍ ଅଛି, ଆଉ ଇଏ ହେଉଛି second lightest element of halogen group. Clear? Next, what happens when dilute hydrochloric acid is added to iron filings? Hydrochloric acid ଯେତେବେଳେ ଆଡ୍ କରାଯାଏ ଆଇରନ୍ ଫିଲିଂସରେ କ'ଣ ହୁଏ? Hydrogen gas and iron chloride are produced, chlorine gas and iron hydroxide are produced, no reaction takes place, iron salt and water are produced. A question answer B different ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଆପଣ ପାଇପାରନ୍ତି। ୟାର କେମିକାଲ ଫର୍ମୁଲାଟା କ'ଣ? ଆଇରନ୍ HCl ମିଶାଇବା, ଯୋଉଟାକି ହାଇଡ୍ରୋକ୍ଲୋରିକ୍, ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଏଥିରୁ କ'ଣ ଫର୍ମେସନ୍ ହବ ଜଣା ପଡ଼ିଲା? ଏଥିରୁ କ'ଣ ଆମକୁ ହାଇଡ୍ରୋଜେନ ଅଲଗା ମିଳିଯାଉଛି। ତ ଏହାର କରେକ୍ଟ ଆନ୍ସର କ'ଣ ହବ? ଏହାର କରେକ୍ଟ ଆନ୍ସର କ'ଣ ହବ? Hydrogen gas and iron chloride are produced, chlorine gas and iron hydroxide are produced. ତ ଆମକୁ ଦେଖିକି ଜଣା ପଡୁଛି ଏହାର କରେକ୍ଟ ଆନ୍ସର ହବ hydrogen gas and iron chloride are produced. ଠିକ ଅଛି। ବହୁ ଜାଗାରେ ଆପଣ ଅପସନ୍ ବି ବି ପାଇପାରନ୍ତି। ଯେତେବେଳେ ଆଇରନ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ରୁ ହାଇଡ୍ରୋଜେନ ବାହାର କରିଦିଏ, ସେତେବେଳେ ଆମେ କ'ଣ ପାଇବା? ଆଇରନ୍ କ୍ଲୋରାଇଡ୍ ପାଇବା, ଯୋଉଟାକି ଆମେ ପାଇଲେ ଏଠି FeCl2, ତା ସହିତ hydrogen. Clear? Next, what is the pH of an acidic solution? ଏଇଟା ତ ବହୁତ ଇଜି ଅଛି କ୍ୱେଶ୍ଚିନ୍। କ'ଣ ହବ? ଏସିଡିକ୍ ସଲ୍ୟୁସନ୍ ଆମେ କେତେବେଳେ କହିବା ନା 7ରୁ ଯେତେବେଳେ କମ୍ ଥିବ। ତ ଏହାର କରେକ୍ଟ ଆନ୍ସର ହବ ଅପସନ୍ ସି। ବେସିକ୍ କେତେବେଳେ କହିବା? ଯେତେବେଳେ 7ରୁ ଅଧିକ ଥିବ। ନ୍ୟୁଟ୍ରାଲ କେତେବେଳେ? ଯେତେବେଳେ 7 ଥିବ pH। Propane with the molecular formula C3H8 has କେତେଟା କୋଭାଲେଣ୍ଟ ବଣ୍ଡ ଥାଏ? 7ଟା, 8ଟା, 9ଟା, 10ଟା, କେତେଟା ଥାଏ? C3H8 ପ୍ରୋପେନରେ 10ଟା କୋଭାଲେଣ୍ଟ ବଣ୍ଡସ୍ ଥାଏ। କୋଭାଲେଣ୍ଟ ବଣ୍ଡ କାହାକୁ କୁହାଯାଏ? ଦୁଇଟା ଆଟମ ମଧ୍ୟରେ ଯେତେବେଳେ ଦୁଇଟା ଭ୍ୟାଲେନ୍ସ ଇଲେକ୍ଟ୍ରନର ସେୟାରିଂ ଦେଖିବାକୁ ମିଳେ, ତାକୁ ଆମେ କହିବା covalent bond. Which of the following elements has a single electron in its outermost shell? Single electron outermost shell ରେ ଅପସନ ଗୁଡ଼ିକ ମଧ୍ୟରୁ କୋଉଥିରେ? Magnesium, sodium, neon, calcium. ଲିଥିୟମରେ ଦେଖିବାକୁ ମିଳେ ଆଉଟର ସେଲ୍ରେ ଇଲେକ୍ଟ୍ରନ୍। ଆଉ କୋଉଥିରେ ଦେଖିବାକୁ ମିଳେ? ସୋଡିୟମରେ ଦେଖିବାକୁ ମଧ୍ୟ ମିଳେ, ପୋଟାସିୟମରେ ମଧ୍ୟ ଦେଖିବାକୁ ମିଳେ। ହାଇଡ୍ରୋଜେନକୁ ଆମେ କହିପାରିବା, ନ କହିଲେ ବି ଚଳିବ, ବଟ୍ ହାଇଡ୍ରୋଜେନ ବି ଇନକ୍ଲୁଡ ହବା କଥା। ଠିକ ଅଛି। ଆଉଟରମୋଷ୍ଟ ସେଲ୍ରେ ଗୋଟେ electron. Clear? The only products of neutralization reaction are? Neutralization ରିଆକ୍ସନରେ ଆମେ କ'ଣ ପ୍ରଡକ୍ଟସ୍ ପାଉଛେ? Salt and oxygen, salt and hydrogen, hydrogen and oxygen, and salt and water. What is the products of neutralization reaction? ଇଏ ବି ବହୁତ ଜାଗାରେ ଲେଖାଯାଇଥିବ salt and oxygen, ଗୋଟେ ଗୋଟେ ଜାଗାରେ ଲେଖାଯାଇଥିବ salt and water. ତ ମୋ ହିସାବରେ ୟାର କରେକ୍ଟ ଆନ୍ସର ହବ salt and water. Correct answer ହବ salt and water. Clear? On adding water to sodium, the solution formed is? Water ଯଦି ସୋଡିୟମରେ ଆଡ୍ କରାଯିବ, ତାହେଲେ ସଲ୍ୟୁସନଟା କ'ଣ ହବ? ନ୍ୟୁଟ୍ରାଲ ହବ, ଆଲକାଲିନ୍ ହବ, ଏସିଡିକ୍ ହବ, ଏମ୍ଫୋଟେରିକ୍ ହବ। ତାର କରେକ୍ଟ ଆନ୍ସର ହବ ଆଲକାଲିନ୍ ହବ। Which is not a greenhouse gas? Greenhouse gas ୟା ଭିତରୁ କୋଉଟା ନୁହଁ? CO2, CO, CH4, N2O। Carbon monoxide ତ ଅଛି ଜାଣିଛେ, ମିଥେନ୍, କାର୍ବନ ଡାଇଅକ୍ସାଇଡ ବି ଅଛି, ବଟ୍ N2O ନାହିଁ। N2O କ'ଣ? Nitrous oxide. Correct answer will be option D. What is the mass of 2 moles of water molecules? 32 gram, 36, 34, 38. H2O ଏଟା ହଉଛି ୱାଟର। ଆକୁ ମୁଁ 18 କହିବି କେମିତି ନା 2 into 1 plus 16, 16 ହଉଛି ଅକ୍ସିଜେନ, 1 ହଉଛି ହାଇଡ୍ରୋଜେନ ଇଣ୍ଟୁ 2, ହଁ ନା ନାଇଁ? ଆକ୍ଚୁଆଲି 16 ମୁଁ ଏ ଜାଗାରେ ଡାଇରେକ୍ଟ କହିଦେଲି 16 ହେଉଛି ଅକ୍ସିଜେନ, ଓ ହେଇଯାଉଛି 8। ଏଇଟାକୁ ଆକ୍ଚୁଆଲି ସମୀକରଣଟାକୁ ଲେଖାଯିବ କେମିତି ନା 2 ଇଣ୍ଟୁ 1 ପ୍ଲସ୍ 8 ଏମିତି ବି ଲେଖାଯିବ, ଠିକ ଅଛି। ତ H2 ହେଇଯାଉଛି 18। ତ ଗୋଟେ ମୋଲରେ ହେଇଥାନ୍ତା 18, ଏଠି ଦୁଇଟା ମୋଲ କହିଛି, ମାସ୍ କହିଛି ମାସ୍ ଅଫ୍ 2 ମୋଲ୍ସ, ସେଥିପାଇଁ ତାର ଡବଲ ହବ। କେତେ ହେଇଯିବ ତାହେଲେ? 36 ହେଇଯିବ। ବୁଝିହେଲା? ଯଦି ଦେଖନ୍ତୁ କ୍ୱେଶ୍ଚିନ୍ ଜାଗାରେ କେମିତି ଆସିବ, 1 ମୋଲ ଯଦି ଆପଣଙ୍କୁ ପଚାରିଥିବ ଆପଣ 18 କ୍ଲିକ୍ କରିବେ, ଠିକ ଅଛି। ଯଦି 0.5 ମୋଲ ଲେଖାଯାଇଥିବ ଆପଣ 9 କ୍ଲିକ୍ କରିବେ। ମୁଁ ଜାଗାରେ ପୁଣି ଭୁଲ କହିଦେଲି ବୋଧେ, ନା ଠିକ ଅଛି। 1 ମୋଲ ହେଲେ 18, 0.5 ହେଲେ 9, 9 ଗ୍ରାମ ହବ, ଠିକ ଅଛି, clear. Next, what is the change of gaseous state directly to solid state without going through the liquid state and vice versa? ଏଇ ଜିନିଷଟାକୁ ରିସେଣ୍ଟଲି 2-3 ଥର ମୁଁ କହିସାରିଲିଣି। ମେଲ୍ଟିଂ, ଫ୍ରିଜିଂ, ଇଭାପୋରେସନ, ସବ୍ଲିମେସନ। ତ ଡାଇରେକ୍ଟ କଥା ସବ୍ଲିମେସନ ହବ ୟାର correct answer. The force of attraction between same molecules is called as cohesive, adhesive, electrostatic force, none of these. Force of attraction between same molecules କଥା କୁହାଯାଇଛି, ତାକୁ cohesive force କୁହାଯାଏ। Force of attraction between same molecules is called cohesive. Adhesive, different molecules. Adhesive word ଆପଣମାନେ ଶୁଣିଥିବେ, ଦେଖିଥିବେ, ଅଠା ଏଇ ସବୁ ଜିନିଷରେ ଗୋଟେ ଗୋଟେ ଜାଗାରେ adhesive ଲେଖାଯାଇଥାଏ, ହଁ ନା ନାଇଁ? Metal which exists in a liquid state at room temperature is, ये भी बहुत बेसिक क्वेश्चन ଅଛି, sodium, calcium, potassium, mercury. Correct answer ହବ ୟାର କ'ଣ? Mercury. Which of the following materials falls into the category of pure substance? ୟା ଭିତରୁ କୋଉଟା pure substance? Milk, brick, iron, air. Pure substance କ'ଣ? ଆଇରନ୍ ଗୋଟେ ପିଓର ସବଷ୍ଟାନ୍ସ। ଆଉ କ'ଣ ଆସିଯିବ? ଆଇସ୍। ଦେଖନ୍ତୁ ଡିଫରେଣ୍ଟ ଅପସନ୍ ବି ଆପଣଙ୍କୁ ପଚାରି ଦେଇପାରେ। ଆଇସ୍ ଗୋଟେ ଆସିଯିବ ପିଓର ସବଷ୍ଟାନ୍ସରେ। ହାଇଡ୍ରୋକ୍ଲୋରିକ ଏସିଡ୍ ଇଏ ବି ଗୋଟେ ହେଉଛି ପିଓର ସବଷ୍ଟାନ୍ସ। କ୍ୟାଲସିୟମ ଅକ୍ସାଇଡ୍ ଇଏ ବି ହେଉଛି ଗୋଟେ ପିଓର ସବଷ୍ଟାନ୍ସ। ମର୍କ୍ୟୁରୀକୁ ବି ଆମେ କହିପାରିବା ପିଓର ସବଷ୍ଟାନ୍ସ ବୋଲି। Clear? 99. The formula of ferric sulphate is, ferric sulphate ର ଫର୍ମୁଲା କ'ଣ? Fe3CO4 3, Fe3CO4 2, Fe2CO4 3, Fe3CO4। Correct answer ହବ Fe2SO4 3। Clear? Isotopes of an element have, isotopes ଗୋଟେ ଏଲିମେଣ୍ଟର ତାକୁ ଆମେ କେମିତି ବୁଝିବା? ତାଙ୍କର ସେମ୍ ଫିଜିକାଲ ପ୍ରପର୍ଟିଜ ଥିବ, ଡିଫରେଣ୍ଟ କେମିକାଲ ପ୍ରପର୍ଟିଜ ଥିବ, ଡିଫରେଣ୍ଟ ନମ୍ବର ଅଫ ନ୍ୟୁଟ୍ରନ୍ସ ଥିବ, ଡିଫରେଣ୍ଟ ଆଟମିକ ନମ୍ବର ଥିବ। ଏଇଟା ଟିକେ ଭଲ କ୍ୱେଶ୍ଚିନ୍ ପଚାରିଛି। ଏ କ୍ୱେଶ୍ଚିନ୍କୁ ବି ମୁଁ କହିପାରିବି ଭଲ କ୍ୱେଶ୍ଚିନ୍। କ'ଣ ପାଇଁ ନା ଯେହେତୁ କନଫ୍ୟୁଜିଂ ଅପସନ୍ସ ଅଛି, ଯିଏ ପ୍ରିସାଇଜଲି ଜାଣିନଥିବ ତା ପାଇଁ ପ୍ରୋବ୍ଲେମ ହବ। ତ ଆଇସୋଟୋପ୍ସର ପ୍ରପର୍ଟିଜ ସବୁ କ'ଣ କ'ଣ? ସେମ୍ ଆଟମିକ ନମ୍ବର ହେଇଥିବା ଦରକାର, ଡିଫରେଣ୍ଟ ମାସ୍ ହେଇଥିବା ଦରକାର, ସେମ୍ ଇଲେକ୍ଟ୍ରନ୍ସ ହେଇଥିବା ଦରକାର, ବଟ୍ ଡିଫରେଣ୍ଟ ନ୍ୟୁଟ୍ରନ୍ ହେଇଥିବା ଦରକାର। ଏଇ ଜାଗାରେ ଅପସନ୍ କୋଉଠି ମିଳୁଛି ମତେ? Different number of neutrons will be correct answer. Clear? ତ ଇଏ ଥିଲା କେମିଷ୍ଟ୍ରି। ଆମେ ତାପରେ ବାୟୋଲୋଜିକାଲ ସାଇନ୍ସ ଗୋଟେ ଭିଡ଼ିଓରେ ସାରିଦେବା। Thank you for watching. Best of luck to all.